ବିଲକୁଲ, ଆପଣଙ୍କ ମତରେ ମୁଁ ଏକମତ ପାଖାପାଖି। ମମତା ବାନାର୍ଜୀ ଯୋଉ ନେତାମାନଙ୍କୁ ମାଟିରୁ ଉଠେଇ ପାର୍ଟିରେ ସ୍ଥାନ ଦେଇଥିଲେ, ଯୋଉମାନଙ୍କୁ କୁହାଯାଉଥିଲା ଯେ ମମତାଙ୍କ ବ୍ରିଗେଡ, ଆପଣ ଦେଖିଥିବେ ମମତା ଅନେକ ସମୟରେ କୋଲକାତା ସହରରେ ଚାଲି ଚାଲିକି ଯାଆନ୍ତି, ଅନେକ ରାଲି ଶୋଭାଯାତ୍ରାରେ ଆପଣ ଦେଖିବେ ଗାଡ଼ିରେ ଯାଆନ୍ତି, କିନ୍ତୁ ମମତାଙ୍କ ଗୋଟେ ୟୁନିକ୍ ଷ୍ଟାଇଲ ଥିଲା ଚାଲିକି ଯାଆନ୍ତି। ଆଉ ସେ ଚାଲିକି ଯିବା ସମୟରେ କିଛି ନେତ୍ରୀମାନଙ୍କୁ ଆପଣ ଦେଖିଥିବେ ଡାହାଣ ପଟେ ବାମ ପଟେ ରୁହନ୍ତି। ଆମେ ଗୋଟେ ସେମିତିକାର ଫଟୋ କରିଛୁ, ଦେଖନ୍ତୁ, ଯୋଉମାନେ କି ମମତାଙ୍କୁ ଧୋକା ଦେଇଛନ୍ତି ବର୍ତ୍ତମାନ ଯାଏଁ ଆଉ ଦେବାକୁ ଯାଉଛନ୍ତି। ଦି ତିନିଟି ନାଁ ଦେଖନ୍ତୁ। ସାୟନୀ ଘୋଷ, ଆପଣ ସବୁବେଳେ ମମତାଙ୍କ ପାଖରେ ପାଖରେ ରହିବେ, ସାୟା ଭଳିଆ ରୁହନ୍ତି। କାକୁଲି ଦସ୍ତିଦାର, ତାଙ୍କ କଥା ତ ସବୁବେଳେ ଚର୍ଚ୍ଚାରେ ଅଛି। କହୁଛନ୍ତି ଯୋଉ ବିରୋଧୀ ମୋର୍ଚ୍ଚା ଖୋଲିଛି ଟିଏମସିର ବି ଟିମ୍, ତାର ମୁଖିଆ ଭାବରେ ଆସିଛନ୍ତି ସାମ୍ନାକୁ। ରଚନା ବାନାର୍ଜୀଙ୍କୁ କିଏ ନ ଜାଣେ? ଓଡ଼ିଶାର ଘରେ ଘରେ ପରିଚିତ ଥିବା ଅଭିନେତ୍ରୀ ମମତା ବାନାର୍ଜୀ, ତାଙ୍କୁ ପଲିଟିକାଲ ଡେବ୍ୟୁ କଲେ ଏବଂ ସାଂସଦ କରି ପଠାଇଲେ। ୟୁସୁଫ ପଠାନକୁ ଆଣିକି ଗୁଜୁରାଟରୁ ଆଣିକି ସିଧାସଳଖ ଟିକଟ ଦେଲେ ଅଧୀର ରଞ୍ଜନଙ୍କ ବିରୋଧରେ ଏବଂ ଶତ୍ରୁଘ୍ନ ସିହ୍ନା। ଏ ପାଞ୍ଚ ଜଣ ନେତାଙ୍କ ନାଁକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ରାଜଶ୍ରୀ, କୋଲକାତାଠୁ ଦିଲ୍ଲୀ ଯାଏଁ, ଯେ କେମିତି କଣ ଘଟିଲା। ଟିକେ ସାୟନୀ ଘୋଷଙ୍କ ଉପରେ ନଜର ପକାଇବା। ଯେତେବେଳେ ନିର୍ବାଚନ ହଉଥିଲା, ଟିଏମସିର ଗୋଟେ ଗୋଟିଏ ନେତ୍ରୀ ଯାହାଙ୍କ ଗୀତ, ଯାହାଙ୍କ ସ୍ପିଚ, ଯାହାଙ୍କ ବାଇଟ୍, ଯାହାଙ୍କର ରିଆକ୍ସନକୁ ନେଇକି ସାରା ପଶ୍ଚିମବଙ୍ଗ ରାଜନୀତି ସରଗରମ ଥିଲା। ସେ କହୁଥିଲେ ଯେ 2029ରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ସେ କହୁଥିଲେ ଯେ ମୋର ଜୀବନ ଚାଲିଯିବ, ମୁଁ ମମତା ବାନାର୍ଜୀଙ୍କୁ କେବେ ଛାଡ଼ିବି ନାହିଁ, ମୁଁ ରାଘବ ଚଡ୍ଡା ନୁହେଁ ଯେ ଛାଡ଼ି ଦେଇକି ଦଳ ପଳେଇବି। ତ ଏଭଳି ବୟାନବାଜି କରୁଥିବା ନେତ୍ରୀ ଜଣକ ଆଜି ମୁହଁ ଲୁଚେଇକି ଯାଉଛନ୍ତି। ଏବଂ ସାୟନୀ ଘୋଷ ବି ଗୋଟେ ଦି ଦିନ ଭିତରେ କୁହାଯାଉଛି ଯୋଉ ବିରୋଧୀ ମୋର୍ଚ୍ଚା ଅଛି, 19 ଜଣିଆ ତାଲିକା ଅଛି ସାଂସଦଙ୍କର ଟିଏମସିର, ଯୋଉମାନେ କି ବିଜେପିକୁ ଯାଉଛନ୍ତି, ସେଥିର ମୁଖ୍ୟ ସୂତ୍ରଧାର ହଉଛନ୍ତି ସାୟନୀ ଘୋଷ। ଗୋଟେ ସରପ୍ରାଇଜ, କିନ୍ତୁ ସତ କଥା। ଦ୍ୱିତୀୟ ଆଲୋଚନା ଯେତେବେଳେ ହେବେ, କାକୁଲି ଦସ୍ତିଦାର ଘୋଷ, ଇଏ ମଧ୍ୟ ମମତାଙ୍କ ସହିତ ନିର୍ବାଚନ ଲଢିଛନ୍ତି, ମମତାଙ୍କୁ ଗ୍ରାଉଣ୍ଡରୁ ଆରମ୍ଭ କରି ଫ୍ରୁଟ ଯାଏଁ ପହଞ୍ଚିଛନ୍ତି। ପାଞ୍ଚ ଥର ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ ତାଙ୍କୁ ପୁଣି ଥରେ 2011, 16, 21ରେ ସାଂସଦ କରିକି ବିଧାନସଭାକୁ ଦେଇଥିଲେ ଏବଂ ସାଂସଦ କରିକି ମଧ୍ୟ ପଠେଇଥିଲେ ବସିରହାଟରୁ। ତ ସେଭଳି ଜଣେ ନେତ୍ରୀ ଏବେ ଦଳର ମୁଖିଆ ପାଲଟିଛନ୍ତି ଏବଂ ବିରୋଧୀ 18 ଜଣ ସାଂସଦକୁ ନିଜ ଆଡକୁ ନେଇକି ଚାଲିଛନ୍ତି। ଆଉ ଜଣଙ୍କ ନାଁ ବେଶ ଚର୍ଚ୍ଚାରେ ରାଜଶ୍ରୀ, ସେ ହେଉଛନ୍ତି ରଚନା ବାନାର୍ଜୀ। ହୁଗୁଳିରୁ ଏଥର ସାଂସଦ ହେଲେ 2024 ନିର୍ବାଚନରେ। ଆପଣଙ୍କୁ ମନେ ଥିବ, ଯେଉଁ ସମୟରେ ଲକେଟ ଚାଟାର୍ଜୀ ନିର୍ବାଚନ ଲଢୁଥିଲେ, ତାଙ୍କ ବିପକ୍ଷରେ ରଚନା ବାନାର୍ଜୀ ନିର୍ବାଚନ ଲଢିଲେ ଏବଂ ତାଙ୍କୁ ହରେଇଲେ। କେନ୍ଦ୍ରମନ୍ତ୍ରୀ, ସେଇ କେନ୍ଦ୍ରମନ୍ତ୍ରୀଙ୍କୁ ହରେଇକି ସେ ନିର୍ବାଚନ ଜିତିଛନ୍ତି। ମମତା ତାଙ୍କ ପାଇଁ କ୍ୟାମ୍ପେନ୍ କରିବାକୁ ଯାଆନ୍ତି। ରଚନାଙ୍କ ଲୁକ୍, ଗେଟଅପ୍, କଥାବାର୍ତ୍ତା ସବୁ ବଦଳିଗଲା ଟିଏମସିକୁ ଆସିବା ପରେ। କିନ୍ତୁ 2 ବର୍ଷ ହେଇନି, ସିଏ ବର୍ତ୍ତମାନ ମମତାଙ୍କୁ ଧୋକା ଦଉଛନ୍ତି ରଚନା ବାନାର୍ଜୀ, ଆଉ ଧୋକା ଦେଇକି ବିଜେପି ଆଡକୁ ଯାଉଛନ୍ତି ବୋଲିକି ଚର୍ଚ୍ଚା ହଉଛି ଜାତୀୟ ଗଣମାଧ୍ୟମ ପଶ୍ଚିମବଙ୍ଗର ରାଜନୀତିରେ। ଯୋଉ 19 ଜଣିଆ ତାଲିକା ଅଛି, ରଚନା ବାନାର୍ଜୀଙ୍କ ନାଁ ବି ସେଥିରେ ଅଛି। ଅନ୍ୟ ଜଣଙ୍କ ନାଁ ବେଶ ଚର୍ଚ୍ଚାରେ ବର୍ତ୍ତମାନ, ଦୁଇ ଅନସର୍ଟେନ ଅଛନ୍ତି, ଅର୍ଥାତ୍ ଏମାନେ ଯିବେ ନା ନ ଯିବେ ନା କେମିତି କଣ କରିବେ ରାଜନୀତି, ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି। ଇଏ ହଉଛନ୍ତି ୟୁସୁଫ ପଠାନ। ଆପଣଙ୍କୁ ମନେ ଥିବ, ଆଇପିଏଲ ରେ କେକେଆର ପାଇଁ ଖେଳୁଥିଲେ, ହାର୍ଡ ହିଟର ଥିଲେ, ମୁସଲିମ ସମ୍ପ୍ରଦାୟରେ ଅନେକ ଚର୍ଚ୍ଚାରେ ରହୁଥିଲେ। ତ ମମତା ବାନାର୍ଜୀ ଅଧୀର ରଞ୍ଜନ ଚୌଧୁରୀକୁ ହରାଇବା ପାଇଁ ବାରାକପୁରରୁ ୟୁସୁଫ ପଠାନଙ୍କୁ ଆଣିଲେ, ଡେବ୍ୟୁ କରେଇଲେ ଏବଂ ଡେବ୍ୟୁ କରିକି ଡେବ୍ୟୁରେ ପାସ୍ ହେଇକି ଛକା ମାରିକି ଇଏ ଲୋକସଭାକୁ ଗଲେ। ସେଠି ଯାଇକି ଯୋଉଭଳି ଭାବରେ ନେତୃତ୍ୱ ନେବା କଥା ନେଇନଥିଲେ, ଅନେକ ସମୟରେ ବିଜେପିକୁ ପ୍ରଶଂସା କରୁଥିବା ଘଟଣା ବି ସାମ୍ନାକୁ ଆସିଛି। ତ ୟୁସୁଫ ପଠାନ ଏବେ ଚର୍ଚ୍ଚା ହେଉଛି, ଯିବେ ନ ଯିବେ ଭିତରେ ରହିଛନ୍ତି, କେଉଁଠି ଅଛନ୍ତି ଜଣା ନାହିଁ, କିନ୍ତୁ କେଉଁଠି ନା କେଉଁଠି ମମତାଙ୍କୁ ଇଏ ବି ଧୋକା ଦେଇକି ଯାଇପାରନ୍ତି ଦିନେ ଦି ଦିନ ଭିତରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.
ଆଉ ଜଣଙ୍କ ନାଁ ବେଶ ଚର୍ଚ୍ଚା ହୁଏ, ଯେଉଁ ସମୟରେ ବବୁଲ ସୁପ୍ରିୟଙ୍କୁ ବିଜେପିର ଏକ ବଡ ଚେହେରା ମନାଯାଉଥିଲା। ବାବୁଲ ସୁପ୍ରିୟ ଯେତେବେଳେ ଟିଏମସି କୁ ଆସିଲେ ଏବଂ ପରବର୍ତ୍ତୀ ସମୟରେ ବାବୁଲ ସୁପ୍ରିୟ ଟିଏମସିର ନେତା ହେଲେ, ତାଙ୍କୁ ବିଧାୟକ କରାଗଲା ଏବଂ ସେଇ ଯେଉଁ ସିଟ୍ଟେ ପୂର୍ବରୁ ନିଶିତ ପାରମାଣିଙ୍କର ବିଜେପିରୁ ଥିଲା, କେନ୍ଦ୍ରମନ୍ତ୍ରୀ ଥିଲେ, ସେ ସିଟ୍ରୁ ବିପକ୍ଷରେ ଶତ୍ରୁଘ୍ନ ସିହ୍ନାଙ୍କୁ ନିର୍ବାଚନ ଲଢାଗଲା ଆସାନସୋଲ ସିଟ୍ରୁ। ବେଶ ଗୁରୁତ୍ୱ ବହନ କରୁଛି ଏ ନିର୍ବାଚନ ମଣ୍ଡଳୀଟେ, ଯେହେତୁ କି ଭୋଟରଙ୍କ ସଂଖ୍ୟା ବଙ୍ଗାଳୀ ଏବଂ ଅନେକ ଗୁଡେ ହିନ୍ଦୀ ଭାଷାଭାଷୀ ଲୋକ ଥିଲେ। ଶତ୍ରୁଘ୍ନ ସିହ୍ନାଙ୍କୁ ସେଇଠୁ ଅଣାଗଲା। ଆଜି ଏକ ବଡ ଇଣ୍ଟରେଷ୍ଟିଂ ବୟାନ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାରିଫ କରିଛନ୍ତି, ମମତାଙ୍କ ସହ ସବୁବେଳେ ରହିବେ ବୋଲି କହିଛନ୍ତି। ବାକି ଚାରି ଜଣ ନେତା ବି କାଲି ଯାଏ ସେଇଆ ହିଁ କହୁଥିଲେ, କିନ୍ତୁ ରାଜନୀତିରେ ସବୁ କିଛି ସମ୍ଭବ, ବେଶୀ ଦିନ କିଏ ଶତ୍ରୁ ନୁହନ୍ତି।
ୟା ଭିତରେ ପ୍ରସେନଜିତ, ଦେଖନ୍ତୁ, ଆପଣ ଓଡ଼ିଶାରେ ବିଜେଡି ଦଳ କଥା କୁହନ୍ତୁ କିମ୍ବା ଆପଣ ପଶ୍ଚିମବଙ୍ଗରେ ଟିଏମସି କଥା କୁହନ୍ତୁ, ଓଡ଼ିଶାରେ ଯେତେବେଳେ ପାଣ୍ଡିଆନଙ୍କର କଥା ବିଜେଡି ଦଳ ଭିତରେ ଆସୁଛି, ସେତେବେଳେ ବରିଷ୍ଠ ଅଭିଜ୍ଞ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଆଉ ଯିଏ ଦଳ ଛାଡୁଛନ୍ତି ସେ ପାଣ୍ଡିଆନକୁ ହିଁ ଦୋଷାରୋପ କରୁଛନ୍ତି। ଏପଟେ ଯଦି ଟିଏମସି କଥା ଦେଖିବା, କଲ୍ୟାଣ ବାନାର୍ଜୀ ଯେ ଛାଡି ନାହାନ୍ତି, କିନ୍ତୁ ସିଧାସଳଖ ପ୍ରେସମିଟ୍ରେ କହୁଛନ୍ତି, ମମତାଙ୍କ ପାଇଁ ଆସିକି କହୁଛନ୍ତି, କିନ୍ତୁ ଅଭିଷେକ ବାନାର୍ଜୀଙ୍କ ପ୍ରତି ନିଜର ରାଗକୁ ଜାହିର କରିଛନ୍ତି ଯେ ଅଭିଷେକ ଜାଣିନାହାନ୍ତି କେମିତି ବ୍ୟବହାର କରାଯାଏ। ଆପଣ ସେଇ ଜାଗାରେ ଶତାବ୍ଦୀ ରୟଙ୍କ କଥା ଦେଖନ୍ତୁ, ସେ ବି କହୁଛନ୍ତି ଯେ ସବୁ ଦାୟିତ୍ୱ ମମତା ଦିଦିଙ୍କର ଅଭିଷେକଙ୍କ ଉପରେ ଛାଡ଼ିବାର ନଥିଲା। ଅର୍ଥାତ୍ ଅଭିଷେକକୁ ନେଇକି ଯେଉଁ କ୍ଷୁବ୍ଧ ସେମାନେ ଓପନଲି ଜାହିର କରୁଛନ୍ତି, ଆଗକୁ ସେମାନେ ବି ଯାଇକି କୌଣସି ପଦକ୍ଷେପ ନେଇପାରନ୍ତି ବା ଦଳ ଛାଡ଼ି ପାରନ୍ତି।
ଶତାବ୍ଦୀ ରାୟ ନିର୍ବାଚନ ଜିତିବା ପୂର୍ବରୁ ଏସବୁ କଥା କହୁନଥିଲେ। ଶତାବ୍ଦୀ ରାୟ ନିର୍ବାଚନ ଜିତିବା ପରେ କାକଲି ଘୋଷଙ୍କ ସହିତ ଯାଇକି ସେ ଏବେ ନିର୍ବାଚନ ବା ସେ ଆର ଖେମାରେ ଯୋଉ ଟିଏମସିର ବି ଟିମ୍ କୁହାଯାଉଛି, ସେପଟେ ଚାଲିଗଲେଣି। ଆପଣ କଲ୍ୟାଣ ବାନାର୍ଜୀଙ୍କ କଥା କହୁଛନ୍ତି, ସେ ଯିବେ ଯିବେ ହଉଛନ୍ତି। ସିଏ ବି କହିପାରିବେ ଯେ ଦିନେ ନା ଦିନେ ସିଏ ବି ଚାଲିଯାଆନ୍ତି। ସିଏ ବ୍ଲୁ ହ୍ୱାଇଟ୍ ବୟ ଥିଲେ ଅଭିଷେକ ବାନାର୍ଜୀଙ୍କର। ଅଭିଷେକର ପ୍ରତିଟି କଥାରେ ଲୋକସଭାର ବେଞ୍ଚ ବାଡଉଥିବା ନେତା ସିଏ ଥିଲେ। ତ ସିଏ ବି କେଉଁଠି ନା କୋଉଠି ଯିବେ ଯିବେ ହଉଛନ୍ତି। କେବଳ ଦୁଇ ତିନିଟି ନା, ମହୁଆଙ୍କ ଛଡା, ମହୁଆ ମିତ୍ରଙ୍କ ଛଡା ଏବଂ କୀର୍ତ୍ତି ଆଜାଦଙ୍କ ଛଡା, ଏ ଦିଟି ନେତାଙ୍କ ଛଡା ବୋଧେ ଲାଗୁନି ମମତାଙ୍କ ପାଖରେ ଆଉ କେହି ରହିବ। ଅର୍ଥାତ୍ ଦୁଇଟି
ମାନେ ଅଭିଷେକ ବାନାର୍ଜୀ, ମହୁଆ ମିତ୍ର ଏବଂ କୀର୍ତ୍ତିଙ୍କ କଥା।
କୀର୍ତ୍ତି କଥା, ଏ ତିନି ଜଣଙ୍କୁ ଛାଡିକି ବାକି 28ରୁ ପାଖାପାଖି 24-25 ଜଣ ବିଜେପି ସମ୍ପର୍କରେ, ଅର୍ଥାତ୍ ଟିଏମସିର ବି ଟିମ୍ ଭାବରେ ରହିଛନ୍ତି, ଯୋଉମାନେ କି ବୋଧେ ଏନସିପି ଆଉ ଶିବସେନା ଯେମିତି ଭାବରେ ମହାରାଷ୍ଟ୍ରରେ ସ୍ଥିତି ହେଇଥିଲା, ବୋଧେ ସେମିତି ମମତାଙ୍କର
ସେଠି ପ୍ରସେନଜିତ, ପ୍ରତିମା ମଣ୍ଡଲ କିନ୍ତୁ କହୁଛନ୍ତି ମୁଁ ଲୟାଲ, ମୁଁ ଜୁନ 4 ପରେ ଯାଇନି ଦିଲ୍ଲୀ, ମତେ ଡକରା ହେଲେ ବି ମୁଁ ଯାଇନି, ମୁଁ ଅଛି, ଦିଦିଙ୍କ ସହିତ ଅଛି। କିନ୍ତୁ ସମୟ କହିବ ଇଏ ସାଥ କୋଉ ପର୍ଯ୍ୟନ୍ତ।
ବିଲକୁଲ, ଦେବ ଅଧିକାରୀ ବି ଅଭିନେତା ଥିଲେ, ଅଭିନେତା ଅଛନ୍ତି। ଓଡ଼ିଶାରେ ଯେମିତି ଅଭିନେତା ମାନେ ପଲିଟିକାଲ ଏଣ୍ଟ୍ରି କରନ୍ତି, ସିଏ ବି ବର୍ତ୍ତମାନ ସାଂସଦ ଅଛନ୍ତି। ସିଏ ବି ଦିଲ୍ଲୀ ଯାଇଥିଲେ, ସେଇ ଭୂପେନ୍ଦ୍ର ସିଂଙ୍କ ବୈଠକରେ, ଘରେ ବୈଠକ ହେଇଥିଲା, 13 ଜଣ ସାଂସଦ ଭିତରେ ସିଏ ବି ଥିଲେ। କିନ୍ତୁ ଏଠି ଆସିବା ପରେ କହିଲେ ଯେ ସେ ମମତାଙ୍କ ସହିତ ଅଛନ୍ତି। ତ ଘଡ଼ିସନ୍ଧି ମୁହୂର୍ତ୍ତ, ଯିବେ ନ ଯିବେ, କିନ୍ତୁ ଗୋଟେ ବଡ ବଡ ଧୋକାର ରାଜନୀତି ତ ସାମ୍ନାକୁ ଆସି ସାରିଛି।
हम साथ साथ नहीं हम आपके है कौन ପର୍ଯ୍ୟନ୍ତ ଇଏ ଯାତ୍ରା ଦିଦିଙ୍କ ପାଇଁ କି ଖୁବ ମହଙ୍ଗା ପଡିଲା। ଦିଦି ମଧ୍ୟ ଚିନ୍ତା କରୁଥିବେ ଯେ ଭୁଲ ତ୍ରୁଟି ହେଲା ତ କେଉଁଠି ହେଲା, ଶାସନ ଗାଦିରୁ ଖସିଲେ, ଏପଟେ ନେତା ହାତ ଛାଡ଼ିଲେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.